ଯୁଗରେ ବି ଅନ୍ଧବିଶ୍ୱାସର ରାଜୁତି। କୁକୁର କାମୁଡ଼ା ହେଉ ଅବା ସାପ କାମୁଡ଼ା, ଏବେ ବି ହସ୍ପିଟାଲକୁ ନ ଯାଇ ଗାଁରେ ଗୁଣିଆଙ୍କ ପାଖରେ ଝଡ଼ାଫୁଙ୍କା କରୁଛନ୍ତି ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳୀ ଗାଁରେ ଦୈନିକ ଦେଖିବାକୁ ମିଳିଛି ଏଭଳି ଘଟଣା। ଦେଖନ୍ତୁ ରିପୋର୍ଟ।
ମହିଳା ପିଠିରେ ଲାଗିଛି ତମ୍ବା ପାତ୍ର, ଦେହରୁ ବିଷ ଝାଡ଼ିବାକୁ ଚାଲିଛି ଝଡ଼ାଫୁଙ୍କା। ଦେଖନ୍ତୁ ଏ ଦୃଶ୍ୟ। ବିଷାକ୍ତ କୀଟ କାମୁଡ଼ିବାରୁ ଅସୁସ୍ଥ ହୋଇପଡ଼ିଥିବା ଏହି ମହିଳାଙ୍କୁ ଲୋକେ ଡାକ୍ତରଖାନା ନ ନେଇ ଆଣିଛନ୍ତି ଗୁଣିଆ ନିକଟକୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳୀ ଗାଁର ଗୁଣିଆ ଭରତ ସାହୁଙ୍କ ବେଶ ନାଁ ରହିଛି। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସାପ ହେଉ କି କୁକୁର, କୌଣସି ଜୀବଜନ୍ତୁ କାମୁଡ଼ିଲେ ଲୋକେ ଡାକ୍ତରଖାନା ନ ଯାଇ ଚାଲି ଆସନ୍ତି ଭରତ ସାହୁଙ୍କ ନିକଟକୁ, ଆଉ ଭରତଙ୍କ ଝଡ଼ାଫୁଙ୍କା ପରେ ଘରକୁ ଫେରନ୍ତି।
ମୋର ଏଇ ବୁଢ଼ିଆଣୀ ପୋକ କାମୁଡ଼ିକି ମୁଁ ଏଇଠି ଆମ ଗାଁରେ ଜଣେ ସେ ଶିଖିଛନ୍ତି, ସିଏ ଫୁଙ୍କା ଯୋଡ଼ା କରିକି ଆମେ ଭଲ ହଉଛୁ। ମେଡ଼ିକାଲ ଗଲେ ଔଷଧ ପତ୍ର କାମ ଦଉନି, ଏଇଠି ଆମେ ଭଲ ହଉଛୁ। ଆଉ ହଁ, ଆମର ବିଶ୍ୱାସ ଏଇଠି ଭଲ ହେଇକି ଆମେ ଯାଉଛୁ।
ଆଉ ମୋ ପୁଅକୁ ଯେତେବେଳେ କୁକୁର କାମୁଡ଼ିଲା, ଆଜି 3 ମାସ ହେଇଗଲାଣି। ହଁ, ପ୍ରଥମେ ଯେତେବେଳେ ଆଣିଲି, କାମାକ୍ଷାନଗର ମେଡ଼ିକାଲ ଆଣିଲି, ସେଦିନ ଡାକ୍ତର କହିଲେ ଯେ ଆଉ କାଲିକି ଆସିବ ମାରିବ। ତାପରେ ମୁଁ ଶୁଣିଥିଲି ଆଉ ଗୁଣ୍ଡିଚାନାଳରେ ଜଣେ ଫୁଙ୍କା ଝଡ଼ା କରୁଛନ୍ତି, ସେଇ ଠାକୁରଙ୍କ ବିଶ୍ୱାସ ନେଇ ମୁଁ ପଳେଇ ଆସିଲି। ଆସିବା ପରେ ଏଇ ଯୋଉ 3 ମାସ ହେଲାଣି, ଆଉ କୁକୁର ବିଷ ଆଉ ନାହିଁ। ଆଜି ଚେକ୍ କରିବା ପରେ ଆଉ ଡାକ୍ତର ପାଖକୁ ତ ଗଲେ ସେ ଆଜି ଆସ କାଲି ଆସ ବୋଲି କହୁଛନ୍ତି। ଆଉ ମତେ ତ ସେଇଭଳିଆ ଏମିତି କରିଥିଲେ।
ମୁଁ ପଞ୍ଚମରେ ପଢୁଥିଲି, ଆକୁ ଶିଖିଲି ନାହିଁ। ମୋତେ ଆସିକିରି 83 ଚାଲୁଛି। ଯାହା କାମୁଡ଼ା ପରେ ପୋକଠୁ, ଫିରିଙ୍ଗାଠୁ, ବାଘଠୁ, ଭାଲୁଠୁ, ସାପଠୁ ଯାହା କାମୁଡ଼ିବ ବିଷ ଉପରେ ମୁଁ ଝାଡ଼ିବି। ବହୁତ ଲୋକ ଆସିକିରି ବି ଭଲ ହେଇକିରି ଯାଉଛନ୍ତି।
ଆଧୁନିକ ଯୁଗରେ ଚିକିତ୍ସା ବିଜ୍ଞାନ କାହିଁ କେତେ ଅଗ୍ରଗତି କଲାଣି, ହେଲେ ଗ୍ରାମାଞ୍ଚଳର ଲୋକେ ଏବେ ବି ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଥିବା ଏ ଦୃଶ୍ୟ ପ୍ରମାଣିତ କରୁଛି। ଏନେଇ ଆମେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସଚେତନତାର ଅଭାବ ଯୋଗୁଁ ଏମିତି ସ୍ଥିତି ଉପୁଜିଥିବା ସେ କହିଛନ୍ତି।
ଆମର ତ ସବୁ ସାପ କାମୁଡ଼ିବାର ଚିକିତ୍ସା ସୁବିଧା ହସ୍ପିଟାଲ ଅଛି, ସାପ କାମୁଡ଼ା ଇଞ୍ଜେକ୍ସନ ଅଛି, ଚିକିତ୍ସା କରାହେଉଛି, ଡାକ୍ତର ଅଛନ୍ତି, 24 ଘଣ୍ଟା ମେଡ଼ିକାଲ ଖୋଲା ରହୁଛି। ତଥାପି ଯଦି ଝଡ଼ାଫୁଙ୍କା କରୁଛନ୍ତି ମାନେ ଏଇଟା ଆମେ ଭାବିବା ଯେ ଲୋକଙ୍କ ଭିତରେ ସଚେତନତା କମ୍ ଅଛି। ନିକଟ ଭବିଷ୍ୟତରେ ଆମେ ଚେଷ୍ଟା କରିବୁ ସେ ଗାଁରେ ଲୋକଙ୍କର ସେ ଭିତରେ ସଚେତନତା ଆଣିବା ପାଇଁ ଆମେ କିଛି ବ୍ୟବସ୍ଥା କରିବୁ।
ତେବେ ଏଠି ହସ୍ପିଟାଲ ନ ଯାଇ ଗୁଣିଆ ଉପରେ ଭରସା କରୁଥିବା ଲୋକଙ୍କୁ କେବେ ସଚେତନ କରାଯିବ? କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।